ହଁ।
ଆପଣ
ବିରୁଡି।
ହଁ,
କଣ ହେଲା? ବିରୁଡି କାମୁଡ଼ିଲା ପରେ କଣ ହେଲା?
କ'ଣ ହେଇଥିବ ଯେ ଆପଣ ଭାବୁଛନ୍ତି? ବିରୁଡି କାମୁଡ଼ିଲା ପରେ
ନାଇଁ, ତାଙ୍କର ଅଭିଯୋଗ ହେଉଛି ଆପଣ ସେ ଛୁଆକୁ ବିରୁଡି କାମୁଡ଼ିଲା ପରେ ଆପଣ ଛୁରୀ ତତେଇକି ଲୁହା ଚେଙ୍କ ଦେଇଛନ୍ତି।
ନାଇଁ, ମୁଁ ତାକୁ ମେଡ଼ିସିନ ଲଗେଇଦେଲି। ମେଡ଼ିସିନ ଲଗେଇଲା ପରେ ସେ ଜୋରସୋରରେ କାନ୍ଦିଲା। କାନ୍ଦିଲା ପରେ ମୁଁ ଆଉ କ'ଣ କରିବି? ଲୁହାଟେ ଥିଲା, ଘଷିକିନା ତାକୁ ଇଏ କରିଦେଲି। ସିଏ କିଛି ହେଲାନି। ତାପରେ କ୍ଲାସ୍ରେ ବସିଲା। ମୁଁ ତାପରେ ସେଠୁ କହିଲି, କ'ଣ ହେଉଛି, କାଟୁଛି? ସେ କିଛି ଗୋଟେ ପିଲା ବି ପ୍ରଗତି ବଳବନ୍ତରାୟ ତାକୁ ଧରିକି ଆସିଥିଲା। ସେଠୁ ମୁଁ ବି ସେ କ୍ଲାସ୍ରେ ରହିଲି। ମୁଁ ସେଠୁ କହିଲି କ'ଣ ନା।
ଲୁହା ଚେଙ୍କ ଦେବା ଆପଣ ଜାଣିଛନ୍ତି ବେଆଇନ ବୋଲି?
ନାଇଁ, ଲୁହା ଚେଙ୍କ ବେଆଇନ। ମୁଁ ଲୁହା ଚେଙ୍କ ଆଜ୍ଞା ଦେଇନି। ସେ ଘଷିକି ଯୋଉ ଇଏ କରିଦେଲି, ଯୋଉ ମଲମଟା ବୋଧେ ରିଆକ୍ଟ କଲା କି କ'ଣ କଲା, ତାପରେ ସେଠୁ ଘଷି
ଫୋଟକା ହେଇଯାଇଛି, ଘା ହେଇଯାଇଛି।
ନାଇଁ, ଲୁହା ଚେଙ୍କ ଦେଇଛନ୍ତି ବୋଲି ଆପଣ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ଏବଂ ଡାକ୍ତର ମଧ୍ୟ କହୁଛନ୍ତି ଲୁହା ଚେଙ୍କ ଦିଆଯାଇଛି।
ନାଇଁ, ଲୁହା ଚେଙ୍କ କେମିତି ଆଜ୍ଞା ପିଲାଟିକୁ ଦେବୁ?
ତାହେଲେ କେମିତି ଏମିତି ହେଲା? ସେଟା କିନ୍ତୁ ବିରୁଡି କାମୁଡ଼ିଥିଲା, ବର୍ତ୍ତମାନ ଫୋଟକା କେମିତି ହେଇଯାଇଛି ତାର?
ସେଟା ଯୋଉ ଘଷିକି ଦେଇଦେଲି, ସେଟା ତାତିଗଲା। ଆଉ ଛୋଟ ଯୋଉ ନରମ ଚମଡ଼ାକୁ ଯୋଉ ପଥରରେ ଘଷିକି ଦେଇଦେଲି। ସାର୍ କହିଦେଲେ ଯେ, ଜଣେ ସାର୍ କହିଲେ ଯେ ତାକୁ ଏମିତି ତ ଭଲ ହେବନି, ତାକୁ କ'ଣ ମଇଲମ ଖାଲି ଇଏ କରିଦେଲେ ଭଲ ହେଇଯିବ କି? ତାକୁ ଘଷିକି ଟିକେ ଦେଇଦିଅନ୍ତୁ।
ତତେଇକି ଦେଇଦେଲେ?
ନା, ତତେଇକି ମୁଁ ଦେଇନି, ଘଷିଦେଲି ତଳେ ଯୋଉ।
ଏବେ ସେ ପିଲା ଆସିନି, ଆଜି ତାଙ୍କ ଘରକୁ ଯାଇଛନ୍ତି, ତା ସ୍ୱାସ୍ଥ୍ୟ କଥା ବୁଝିଛନ୍ତି?
ନାଇଁ, ମୁଁ ଏବେ ସାର୍ଙ୍କୁ କହୁଥିଲି ଗୋଟେ 11ଟା ବେଳକୁ ଯିବା। କାଲି ରାତିରେ ତାଙ୍କ ଘରକୁ ଯାଇଥିଲି, ସେ କିନ୍ତୁ ନଥିଲେ ତାଙ୍କ ଘରେ କେହି। ଆଉ ସାର୍ ବି କାଲି ଯାଇଥିଲେ, ତାକୁଠୁ ସାର୍ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଦିଆଦିଇ କଲେ। ଆଉ ତାକୁ ବାରମ୍ବାର ତା ମା ସହିତ ମୁଁ ଫୋନ୍ କଲେ ବି ଅଛି, କିନ୍ତୁ ଆଜି ତା ମା ଆଉ ଫୋନ୍ ଉଠେଇଲେନି। ମୁଁ ସାର୍ଙ୍କୁ ଆସିକି ରିସେସରେ କହୁଥିଲି, ସାର୍ ଯିବା ଟିକେ ତା ପାଖକୁ। ସାର୍ କହିଲେ ଏବେ ତ ଖାଇବା ଡେରି ହେଇଯିବ, ଅଣ୍ଡା ପାଳି ଆଜି।
ଯାହା କରିଛନ୍ତି ଏଇଟା ଠିକ୍ ନା ଭୁଲ, କଣ କହିବେ?
ନାଇଁ। ନାଇଁ, ଭୁଲ ତ ନିଶ୍ଚୟ। ଆଉ ଯେ ମୁଁ କିଛି ଆକ୍ରୋଶ ସିଏ ଯେଉଁ ରାଗିକି ଏମିତି ଗୋଟେ କିଛି ଗୋଟେ ଗଜ ରଖିକି କୌଣସି କାରଣରୁ ଏମିତି ହେଉଛନ୍ତି। ପିଲା ଉପରେ ଆମର ଆକ୍ଷେପ ନାହିଁ କି ଆକ୍ରୋଶ ନାହିଁ, କାରଣ ଆମେ ଗାଁର ଟିଚର, ସିଏ ଆମର ଗାଁ ପିଲା, ଆମେ ଅଧିକାଂଶ ଟାଇମ୍ ଏଠି ବିତଉ, ଆମେ କାହିଁ ତାକୁ ଆକ୍ରୋଶ କରିବୁ?
ଠିକ୍ ଅଛି।
ସାଇନା ବିଶ୍ୱାଳ।
ଏଟା କ'ଣ ହେଲା ତମର?
ବିରୁଟେ ମାରିଦେଲା ଦିଦି ନେଇକି, ତାପରେ ନିଆଁରେ ଛୁରୀଟା ଲଗେଇକି ଚେଙ୍କ ଦେଇଦେଲି।
କ'ଣ ପାଇଁ ଚେଙ୍କ ଦେଲେ?
ଫଟୋ ଏ ଯେଉଁ ବିରୁଡ଼ି କାମ ଦେଇଛି ଯେ।
କିଛି ଔଷଧ ନ ଦେଇକି ଚେଙ୍କ ଦେଲେ?
ହଁ।
କ'ଣ ହେଲା ତାପରେ?
ତାପରେ ମୋର ଫୋଟକା ପଡ଼ିଗଲା ଯେ ପେଷ୍ଟକୁ ତୁଳସୀ ପତ୍ର ଦେଲି।
ତମେ କେମିତି ପୁଣି ଘରକୁ ଆସିଲ?
ଚାଲିକି।
ଆଜି ସ୍କୁଲ ଯାଇନ ଆଉ?
ନା।
କାହିଁ ଯାଇନ?
ବାବା ମନା କଲେ।
କ'ଣ ହେଉଛି ଏବେ ସେ ଜାଗା?
ବିନ୍ଧା ହେଉଛି।
ଯେ ବିରୁଡ଼ି ମାରିବା ପରେ ସାର୍ ତାକୁ ଆଣିଲେ। ଆଣିଲା ପରେ ତାକୁ ସଫାସଫି କରିକି ଔଷଧପତ୍ର କ'ଣ ଦେବା କଥା। ଔଷଧପତ୍ର ଏଠି ଆମର ସ୍କୁଲ ଅଛି, ତାକୁ ଲଗେଇଲେ କ'ଣ ସେଟା କ'ଣ କ୍ରିମ୍ କ'ଣ ତାକୁ ଲଗେଇଲେ। ତାପରେ ଇଏ ଦେଲେ କ'ଣ ଏଟା ଘଷିକି କ'ଣ ଗୋଟେ ଲଗେଇଲେ ତାକୁ।
ନାଇଁ, ତାକୁ ଛୁରୀ ଗରମ କରିକିରି ତାର ସେ ଜାଗାରେ ଛୁରୀ, ଗରମ ଛୁରୀ।
ଲୁହା କ'ଣ ଗୋଟେ, ମୁଁ ଜାଣିନି ବୁଝି ଜାଗାରେ କ'ଣ ଗୋଟେ ଘଷିକି ତାକୁ ଲଗେଇଛନ୍ତି।
କ'ଣ ଲଗେଇଛନ୍ତି ସେଟା?
କ'ଣ ଗୋଟେ ଲୁହାର କ'ଣ ଲଗେଇଥିବେ।
କେତେବେଳେ ଘଟଣା କାଲିର?
କାଲି ଫାଷ୍ଟ ଆୱାର କଥା।
ଏଇ ଘଟଣା କାହିଁକି ଏମିତି କରାଗଲା? ଗୋଟେ ପିଲାର ଟ୍ରିଟମେଣ୍ଟ ନ କରିକି ତାକୁ ଲୁହା ଚେଙ୍କ ଦେବାର କାରଣ କ'ଣ?
ସେମାନେ ହଁ, ସେଇ କଥା ମୁଁ ତାଙ୍କୁ ପଚାରିଲି ଯେତେବେଳେ ମୋ ନଜରକୁ ଆସିଲା ଯେ ଏମିତି ଘଟଣା ଯଦି ଘଟିଲା, ତାକୁ ଯଦି ମେଡ଼ିକାଲ ନେଇକି ଯାଇଥାନ୍ତା, ତମର କ'ଣ ଦରକାର ଥିଲା? ଆମେ ଡକ୍ଟର ନୁହଁ ନା। ଯଦି ଆମର ପ୍ରାଇମେରୀ ଅଛି ଭ୍ୟାକ୍ସିନ୍ ଦେଖିଥାନ୍ତ, ସେଥିରେ ମେଡ଼ିକାଲ ମେଡ଼ିସିନ ଥିଲା, ଏବେ ଅଛି।
ହୁଁ, କୁହନ୍ତୁ ସାର୍।
ସେ କୋଉ ଦିଦି ନା କିଏ ଲଗେଇଲେ?
ମେଡ଼ିସିନ ସେଠି ଥୁଆ ହେଇଛି, ଗଜ କପଡ଼ା ଥୁଆ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ନ ଲଗେଇକି ତାକୁ ସେଇଟା ଅସୁବିଧା ହେଲା। ସେଇଟା ଲଗେଇକି ଯେଉଁ ଛାଡ଼ିଲେ, ସେଇଟା ଯାହା ତ ଡ୍ୟୁଟି କାମ ଥିଲା, ସେଇଟା ଫୁଲିଆ ଟିକେ ଫୁଲିଆ କଥା, ସେ ଅଧିକା ଫୁଲିଆ ଟିକେ ଆଉ।
ଏ ବର୍ତ୍ତମାନ ସେ ପିଲା ଅସୁସ୍ଥ ଅଛି, ଆଜି ସ୍କୁଲ ଆସିଛି ସେ?
ନା, ଆଜି ଆସିନି।
ଆପଣ ବୁଝୁଛନ୍ତି କାହିଁ ଆସିନି, କ'ଣ ହେଇଛି?
ହଁ, ଯାଇଥିଲି ତାଙ୍କ ଘର ଟିକେ ଯାଇଥିଲି ନା, କାଲି ଯାଇଥିଲି, କାଲି ସନ୍ଧ୍ୟାବେଳେ ଯାଇଥିଲି ଘରଟିକି। ଆଉ ତା ବାପା ମଧ୍ୟ ଆସିଥିଲେ, ଏ କଥା ପଚାରିଲେ କେମିତି କେମିତି ହେଲା, ଆପଣ କେମିତି ଜାଣିନାହାନ୍ତି? ମୁଁ କହିଲି ହଁ, ମୁଁ ଜାଣିଛି, ମୋ ନଜର ଭିତରେ ଆସିଲା ସାଙ୍ଗେ ସାଙ୍ଗେ ସାର୍ଙ୍କୁ ପଠେଇକି ମେଡ଼ିକାଲ ନେଇକି ଗଲେ ବାଙ୍କୋଇ, ଆଉ ଔଷଧ ପତ୍ର ଆଣିଥିଲେ ଖାଇବା ପାଇଁ ଆଉ ଲଗେଇବା ପାଇଁ, କ୍ରିମ୍ କ'ଣ ଲଗାଉଥିଲେ। ଆଉ କାଲି ମଧ୍ୟ ସନ୍ଧ୍ୟାବେଳକୁ ଯାଇଥିଲି, ପିଲା ଭେଟ ହେଇଥିଲା, ଦେଖିଲି।
ନାଇଁ, ଲୁହା ଚେଙ୍କ କାହିଁକି ଦିଆଗଲା, କେଉଁ ପରିସ୍ଥିତିରେ ଦିଆଗଲା ଏବଂ କିଏ ତାଙ୍କୁ ସେ ଅନୁମତି ଦେଲା?
ନାଇଁ, ଲୁହା ଚେଙ୍କ ତ ସେମିତି ଦେବା ଉଚିତ ନୁହଁ। ସେମିତି ତାକୁ ପରମିସନ୍ କିଏ ଦେବ? ଜଣେ ଶିକ୍ଷକ ହିସାବରେ ଚେଙ୍କ ପାଇଁ କିଏ ତ ପରମିସନ୍ କାହାର ନାହିଁ, ବାପା ମା ନାହିଁ କି ଶିକ୍ଷକ ଆସିବ କୁଆଡ଼ୁ?
ତାହେଲେ କାହିଁକି ଦେଲେ ସେ?
ସେମିତି କ'ଣ ପାଇଁ ଦେଲେ ସେ କହିପାରିବେ। ମୁଁ କିନ୍ତୁ ଜାଣିନି ଯେ ଏମିତି ଲୁହା ଚେଙ୍କ ଦେବା କଥା ବୋଲି।
ତ ଏବେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ କହିବେ ତାଙ୍କ ସମ୍ପର୍କରେ, ରିପୋର୍ଟ କ'ଣ ଦେବେ ଏବଂ ଏଭଳି ଆଗ ଉପରେ ପଦକ୍ଷେପ କ'ଣ ନେବେ?
ହଁ, ରିପୋର୍ଟ ହେଲା ମୁଁ ତ ଦେଖି ଯାଇଥିଲି, ନିଜେ ଯାଇଥିଲି ସେଦିନ ମେଡ଼ିକାଲ, ତାକୁ ନେଇକି ଗଲୁ, ଔଷଧ ଆଣିକି ଦେଲୁ। ତାପରେ ସନ୍ଧ୍ୟାବେଳେ ମଧ୍ୟ ଗଲି, ଆଜି ମଧ୍ୟ ଗଲା ଆସି କାଲି କହିଲେ ମେଡ଼ିକାଲ ଯିବା ପାଇଁ। ମୁଁ କହିଲି ଠିକ୍ ଅଛି, ଯଦି ଅଧିକ ଟ୍ରିଟମେଣ୍ଟ ଦରକାର ହେଉଛି।
ନାଇଁ, ଯେଉଁ ଶିକ୍ଷୟିତ୍ରୀ ଏଭଳି କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ତାକୁ ପଚାରିବା କାହିଁକି କେମିତି କଲେ, ଲିଖିତ ଦେବେ ସେ।
ସେ ଶିକ୍ଷୟିତ୍ରୀ।